ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଉରକେଲା ସହରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସହରର ସେକ୍ଟର 1 H block 313 quarter number ଠାରୁ 340 ଏବଂ 353ରୁ 380 ନମ୍ବର କ୍ୱାର୍ଟର ପର୍ଯ୍ୟନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସେହିପରି ରାଉରକେଲା ସହରର ସେକ୍ଟର 20 ବି ବ୍ଲକ 123 ନମ୍ବର କ୍ୱାର୍ଟରରୁ 130 ନମ୍ବର ଏବଂ 133ରୁ 140 ନମ୍ବର କ୍ୱାର୍ଟର ପର୍ଯ୍ୟନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ସପ୍ତାହାନ୍ତ ଯୋଗୁଁ ସମ୍ବଲପୁରରେ ବି ଦୋକାନ ବଜାର ବନ୍ଦ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ରାଉରକେଲାରୁ ଯୋଡ଼େଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଧୀରେ ଧୀରେ ଆମେ ଦେଖୁଛେ ସ୍ଥିତି ପଶ୍ଚିମ ଓଡ଼ିଶାରେ ବେକାବୁ ହେଉଛି, କରୋନାର ଭୟାବହତା ଦେଖିବାକୁ ମିଳୁଛି ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ତାକୁ ଆପଣ କିଭଳି ଦେଖୁଛନ୍ତି?
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ବିଶେଷ କରି ରାଉରକେଲା ସହରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଉରକେଲା ସହରର 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯଦି ଆମେ କହିବା, ଆଜି ଯେମିତି ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ 523 ଜଣ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 13 ତାରିଖ ଦିନ 458 ଜଣ ଚିହ୍ନଟ ହୋଇଥିଲେ, 14 ତାରିଖ ଦିନ 631, 15 ତାରିଖ ଦିନ 523 ଏବଂ 16 ତାରିଖ ଦିନ 523 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆମେ ଦେଖିବା ସିଧାସଳଖ, ଇଏ ହେଉଛି ଷ୍ଟେସନକୁ ଯିବା ରାସ୍ତା। ଏ ରାସ୍ତା ମଧ୍ୟ ସୁନସାନ ଲାଗୁଛି, କୌଣସି ଗାଡ଼ି ଚଳାଚଳ ନାହିଁ, କାଁ ଭାଁ ଗୋଟେ ଗାଡ଼ି ଚଳାଚଳ କରୁଛି। ଏପଟେ ଯଦି ଏ ରାସ୍ତା ଦେଖିବା, ଏ ରାସ୍ତା ଯାଉଛି ବସଷ୍ଟାଣ୍ଡକୁ। ଏ ରାସ୍ତା ମଧ୍ୟ ସୁନସାନ ରହିଛି, କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଏପଟେ ଏଇଟା ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଛକ ଏବଂ ମଧୁସୂଦନ ଛକ। ଏପଟେ ଯେଉଁ ରାସ୍ତା ଯାଇଛି, ଇଏ ହେଉଛି ଟ୍ରାଫିକ୍ ଗେଟ୍କୁ ଯାଇଛି ରାସ୍ତା। ଏ ରାସ୍ତା ମଧ୍ୟ ସୁନସାନ ରହିଛି। ଏବଂ ଇଏ ରହିଲା, ଏଇ ଯେଉଁ ରାସ୍ତାଟି ହେଉଛି ରାଉରକେଲାର ମେନ୍ ରୋଡ଼। ଇଏ ମଧ୍ୟ ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା ଭାବରେ ପରିଗଣିତ ଏବଂ ସବୁ ସମୟରେ ଏଠି ଗାଡ଼ି ଚଳାଚଳ କରିଥାଏ, ଦୋକାନ ବଜାର ଭିଡ଼ ରହିଥାଏ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ଅତ୍ୟାବଶ୍ୟକ ଯେମିତି ମେଡ଼ିସିନ ଦୋକାନ ଖୋଲା ରହିଛି ବା ଅତ୍ୟାବଶ୍ୟକ ଯେଉଁଟା ସେଇ ସବୁ ଦୋକାନ ଖୋଲା ରହିଛି। ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଏଠି ପୋଲିସ ଡିଏସ୍ପି ଅଛନ୍ତି, ଯିଏ ଏଠି ଯାଞ୍ଚ ଦାୟିତ୍ୱ ତଦାରଖ ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ କହିବେ, ସଟ୍ଡାଉନର କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ଆଜି ଭୋର 5:30ରୁ ବର୍ତ୍ତମାନ ସବୁ ଆମ ଡେଭଲପମେଣ୍ଟ ହେଇଛନ୍ତି। ଆଉ ତାକୁ ଆମେ ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି ତାକୁ ଛାଡ଼ିକିରି ପ୍ରାୟ ସବୁଗୁଡ଼ାକ ଆମର ବର୍ତ୍ତମାନ ଦୋକାନ ବନ୍ଦ ଅଛି। ବର୍ତ୍ତମାନ ମେଡ଼ିସିନ, ମିଲ୍କ ସପ୍, ଏମିତି ଏମର୍ଜେନ୍ସି ସପ୍ ଛାଡ଼ିଲା ପରେ ସବୁ ଦୋକାନ ବଜାର ବନ୍ଦ ଅଛି। ଲୋକଙ୍କ ମୁଭମେଣ୍ଟ ମଧ୍ୟ ପ୍ରାୟ ନାହିଁ। ଆଉ ଆମେ ଏନସିଓର କରୁଛୁ ତାକୁ ଫର୍ଦର ଏଇଟା ନ ବଢ଼େ ବୋଲିକି।
ସୋନାଲି, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 1 ଏବଂ ସେକ୍ଟର 20, ଏଇଠି ଦୁଇଟି ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତା ସହିତ ରାଉରକେଲା ସହରରେ ଯେହେତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଜି ଆଉ କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗର 15ଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ରାଉରକେଲା ସହରର ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ, ଯାହା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି ରାଉରକେଲା ସହରରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ତାପରେ ଆଉ ଗୋଟେ ମୁଖ୍ୟ କଥା ହେଲା, ଯେଉଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁନ୍ଦରଗଡ଼ ଜିଲ୍ଲା ରହିଛି, ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କିନ୍ତୁ ଅବନୀ, ଚେକିଂକୁ ବର୍ତ୍ତମାନ କ୍ଷେତ୍ରରେ କେତେ କଡ଼ାକଡ଼ି କରାଯାଉଛି? ଯାହା ଆମେ ସିଧା ଚିତ୍ର ମଧ୍ୟ ଦେଖିପାରୁଛୁ କି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚେକିଂ କରି ଛାଡୁଛନ୍ତି। ତ ଚେକିଂ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁମାନଙ୍କର ଆବଶ୍ୟକତା ପଡୁଛି ସେମାନଙ୍କୁ କ'ଣ ପ୍ରମାଣପତ୍ର ଦେଇ ସେଠାରୁ ଯିବାକୁ ପଡୁଛି, ଏ ସବୁ ତମାମ ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ରାଉରକେଲା ସହରକୁ ସଂଯୋଗ କରୁଥିବା 10ଟି ସ୍ଥାନରେ ପୋଲିସ ଚେକପୋଷ୍ଟ କରାଯାଇଛି। ତା ସହିତ ସହରର ମୋଟ 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ମେଡ଼ିକାଲ କୁହନ୍ତୁ ବା ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ସେମାନେ କେବଳ ଯାଇପାରୁଛନ୍ତି, ଅନ୍ୟମାନଙ୍କୁ ଛଡ଼ାଯାଉ ନାହିଁ। ଏବଂ ଯେଉଁମାନେ ଯାଉଛନ୍ତି, ଯେମିତି ଏଠି ଜଣେ ଯାଉଛନ୍ତି, ସେ ତାଙ୍କର ପରିଚୟ ପତ୍ର ଦେଖାଉଛନ୍ତି। ତେଣୁ ଯେଉଁମାନେ ପରିଚୟ ପତ୍ର ଦେଖାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଯେଉଁମାନେ ଅତ୍ୟାବଶ୍ୟକ ଦାୟିତ୍ୱରେ ଅଛନ୍ତି ସେମାନେ
ନିହାତି ଅବନୀ, ଆମେ କହିପାରିବା ଜରୁରୀକାଳୀନ ସ୍ଥିତିରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ନିଜର ପରିଚୟ ପତ୍ର ଦେଖାଇ ସେଠାରୁ ଯାଉଛନ୍ତି ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅବନୀ, ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ସମ୍ବଲପୁର ଯୋଡ଼ିଛନ୍ତି, ସମୀର ବି ଅଛନ୍ତି। ସମୀର, ଇଏ ଯେଉଁ ସପ୍ତାହାନ୍ତ ସଟଡାଉନ ତାକୁ ଆପଣ କିଭଳି ଦେଖୁଛନ୍ତି? ଶନି ରବି 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ, ସହର ଏକଦମ ସୁନସାନ, ସବୁଠି କିଭଳି ଚେକିଂ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ସୋନାଲିନ, ସକାଳୁ ଚେକିଂ ଆରମ୍ଭ ହୋଇଛି। ଚେକିଂ କଥା କୁହନ୍ତୁ, ବ୍ଲକିଂ, ମୁଁ ତାର ସିଧା ଚିତ୍ର ଆପଣଙ୍କୁ ଦେଖେଇବି। ଆମେ ସମ୍ବଲପୁର ସହରର ଅଇଁଠାପାଲି ଛକରେ ଅଛୁ। ଦେଖନ୍ତୁ, ପୋଲିସ ବେଶ ତତ୍ପର ଅଛି। ପ୍ରତି ଛକରେ ଯାଇକି ବ୍ଲକିଂ ଚେକିଂ କରାଯାଉଛି। ସିଧା ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଅମରେଶ ପଣ୍ଡା ସାର୍ ଅଛନ୍ତି। ସାର୍, କେମିତି କରାଯାଉଛି ସଟ୍ଡାଉନ୍?
ସଟ୍ଡାଉନ୍ ଆମର ଯେଉଁଟା ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ଆଜି ଆଉ ଆସନ୍ତାକାଲି ବି ରହିବ ଏଇଟା ବଳବତ୍ତର। ଏବଂ ଆପଣମାନେ ଯେମିତି ଦେଖୁଛନ୍ତି, ପ୍ରତ୍ୟେକ ସଟର ଡାଉନ୍ ଅଛି। ସଟ୍ଡାଉନ୍ର ଅର୍ଥ ହେଲା ସେୟା, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ, ଯାହାଫଳରେ ଆମେ ସକ୍ସେସଫୁଲି ଏଇ ଯେଉଁ କରୋନାର ବର୍ଦ୍ଧିତ ହାରଟା ଚାଲିଛି, ମାଡ଼ି ଚାଲିଛି, ୟାକୁ ଆମେ ଚେନ୍ଟାକୁ ଆର ବ୍ରେକ୍ କରିପାରିବା।
କାହାକୁ ସାର୍ ଛାଡ଼ୁଛନ୍ତି?
ଆମେ ଛାଡ଼ୁଛୁ ଅତ୍ୟାବଶ୍ୟକ ସାମଗ୍ରୀ ବା ଅତ୍ୟାବଶ୍ୟକ ସେବା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ଆମେ ଛାଡ଼ୁଛୁ। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଏସ୍ଏମ୍ସିର ଅନ୍ୟାନ୍ୟ ମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ମେଡ଼ିସିନ ନେବାକୁ ଆସୁଛନ୍ତି, ରୋଗୀକି ନେଇକି ଆସୁଛନ୍ତି, ଆମ୍ବୁଲାନ୍ସକୁ, ଏସବୁ ଜିନିଷ ଗୁଡ଼ାକର ଛାଡ଼ ଅଛି।
ଆପଣ ଦେଖିପାରୁଛନ୍ତି, ସିଧା ଯେଉଁ ଲୋକ ଆସୁଛନ୍ତି ବା ଯିଏ ଯାଉଛି ତାଙ୍କୁ ଅଟକାଉଛନ୍ତି, ପରିଚୟ ପତ୍ର ମାଗୁଛନ୍ତି, କାରଣ ବିନା ଜରୁରୀ କାମରେ କାହାକୁ ଛଡ଼ାଯାଉନି। ଗୋଟେ କଥା କହିପାରିବା ଯେ ଫୁଲ୍ ଷ୍ଟ୍ରିକ୍ଟଲି ସମ୍ବଲପୁରରେ ଚାଲିଛି, କିନ୍ତୁ ଅମାନିଆ ଆଜି ବି ଭିନ୍ନ ଭିନ୍ନ ବାହାନା କରି ପୋଲିସକୁ ଚକମା ଦେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ କଥା ବାରି ହୋଇ ପଡ଼ୁଛି, ଯେତେବେଳେ ସମ୍ବଲପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି, ଆଜି ସଂଖ୍ୟା ପହଞ୍ଚିଛି 149। ନିଶ୍ଚିତ ଭାବରେ ଏହା ସମ୍ବଲପୁରବାସୀଙ୍କ ପାଇଁ ଏକ ଚିନ୍ତାର କାରଣ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେତେବେଳେ 10 ଗୋଟି ଜିଲ୍ଲା ପାଇଁ ସଟ୍ଡାଉନ୍ କରିଛନ୍ତି ବା ସପ୍ତାହରେ 2 ଦିନ ସଟ୍ଡାଉନ୍ କରିବା ସହିତ ଆଜିଠୁ ଆରମ୍ଭ ହେବ ନୂଆ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁରେ ମଧ୍ୟ ଆଜି ଚେଞ୍ଜ ହେବ। ନିଶ୍ଚିତ ଭାବରେ ପୁରା ତମାମ ଚିତ୍ର ମୁଁ ଦେଖାଇବି। ଦେଖନ୍ତୁ ଅଇଁଠାପାଲିର ଚିତ୍ର। ଏ ଚିତ୍ର ହେଉଛି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାର ଏକ ମୁଖ୍ୟ ଜାଗା, ଯେଉଁଠି ଏ ପାଖାପାଖି ତିନି ଗୋଟି ଜିଲ୍ଲା ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ପୋଲିସ ପୁରା ତତ୍ପର ଅଛି, ତେୟାର ଅଛି ଲୋକଙ୍କୁ ବ୍ଲକିଂ କରି ଲୋକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ କରୋନା ସଂକ୍ରମଣ କମାଯାଇପାରିବ।
ନିହାତି ସଂକ୍ରମଣକୁ କିଭଳି ବ୍ରେକ୍ ଲଗାଯାଇ ପାରିବ ତାର ଚିତ୍ର ଆମେ ବର୍ତ୍ତମାନ ଦେଖୁଛୁ।
ଏହାକୁ ଆଖି ଆଗରେ ରଖି ବିଭିନ୍ନ
ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ, ସହର ଏକଦମ ସୁନସାନ ଏବଂ ଯେଉଁମାନଙ୍କର ଆବଶ୍ୟକ ପଡୁଛି ଆବଶ୍ୟକ ସ୍ଥଳେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ନିଜର ପରିଚୟ ପତ୍ର ଦେଖାଇ ଘରୁ ବାହାରୁଛନ୍ତି ଏବଂ ତମାମ ଚେକିଂ ମଧ୍ୟ ବର୍ତ୍ତମାନ ଜୋରଦାର କରାଯାଇଛି। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ମଧ୍ୟ ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।